ଆଫଗାନୀ ମହାନ ଶକ୍ତିଶାଳୀ ହବ।
ଆରେ ପିତାଶ୍ରୀ, ଇଏ କଣ କଲେ? ସେ ତ ଆମର ସହଯୋଗୀ ଥିଲା, ତଥାପି ଆପଣ ତାକୁ କାହିଁକି ମାରିଲେ?
କାହିଁକି ନା ଏ ଆଫଗାନୀ ହଉଛି ଗୋଟେ ବିଶ୍ୱାସଘାତକ ମଣିଷ, ଆଉ ତାର ମରିବା ନିହାତି ଦରକାର ଥିଲା, ନଚେତ୍ ସେ ଆମ ପାଇଁ ମସ୍ତ ବଡ଼ ବିପଦ ହେଇଥାନ୍ତା। ହଁ, ତମେ ଠିକ କହିଛ ପିତାଶ୍ରୀ। ହେଲେ ଆକୁ ଏଠି ହତ୍ୟା ହେଇଛି ବୋଲି ତା ଦେଶର ଲୋକ ଯେମିତି ଜାଣିବା କଥା ନୁହେଁ। ମହାମନ୍ତ୍ରୀ, ସେ କେବେ ବି ଜାଣିପାରିବେ ନାହିଁ, କାହିଁକି ନା ଏଇଟାକୁ ଆମେ ଏଠି ପୋତିଦେବା। ଆମ ତିନି ଜଣଙ୍କ ମଧ୍ୟରେ କଥାଟା ଲୁକାୟିତ ଭାବରେ ରହିଯିବ। କଣ କିଛି ବୁଝିପାରିଲ? ହୁଁ, ତମେ ଠିକ କଥା କହିଛ। ରାଜକୁମାରୀ।